ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜରେ ସ୍ୱାଗତ। ହିନ୍ଦୀ ସିନେମା ଯଶବନ୍ତରେ ନାନା ପାଟେକରର ଗୋଟେ ସମ୍ବାଦ ଆଏ ଯେ ଏକ ମଚ୍ଛର ଆଦମୀ କୋ ହିଜଡ଼ା ବନା ଦେତା ହୈ। କିନ୍ତୁ ଆମେ କହମୁ ଯେ ମଚ୍ଛର ଇନସାନ କେ ବେମାର କରିଦେସି ଆଉ ମୃତ୍ୟୁ ବି ହେଇଯାଏସି କେତେ ଲୋକଙ୍କର ବେମାରୀର ଠିକ ଚିକିତ୍ସା ନାଇଁ ହେଲେ। ମଶା ଲାଗି ଅନେକ ପ୍ରକାରର ମ୍ୟାଲେରିଆ ହେସି, ଯଥା ସାଧାରଣ, ବ୍ରେନ୍, ଡେଙ୍ଗୁ ଆଦି। ଖରା ମାସେ ମଶାଙ୍କର ପ୍ରାଦୁର୍ଭାବ ଏତେ ବଢ଼ି ଚାଲିଛେ ଯେ ଧର ସମ୍ଭାଳ ନାଇଁନ। ଆଉ କର୍ତ୍ତୃପକ୍ଷ ବି ଏନ୍ତା ଚୁପ୍ ଅଛନ୍ ଯେ ମଶା ପ୍ରୁଫାନ ମାନେ ତାଙ୍କେ ମଶା ନାଇଁ ଚାବବାର୍। ସଚେତନ ସଭା କଲେ ମଶା ନାଇଁ ମରନ୍, ବରନ୍ ତାଙ୍କର ବିରୁଦ୍ଧରେ କାମ କଲେ ହେସି। ବର୍ତ୍ତମାନରେ ବରପାଲି ଚତୁର୍ଦିଗ ଯେନ୍ ଡ୍ରେନ୍ ବନ୍ଦ ଆଉ ପୁହୁରା ପରିବେଶ ଅଛେ, ତାର ଲାଗି ମଶାମାନେ ନିଜର ସାମ୍ରାଜ୍ୟ ବିସ୍ତାର କଲେନ। ତାର ଉପରେ ରହିଛେ ଆଜିର ରିପୋର୍ଟ। ଆସୁନ୍ ସୁନମା ସମକର କଥା ଆଉ ଜନତା ସାଙ୍ଗେ ଆମର ଭିଲ ପ୍ରଶାସନ କେ ନିବେଦନ ଯେ ମଶା ଉପରେ ନିୟନ୍ତ୍ରଣ କରାଯାଉ। ମେଡିସିନ ମହଙ୍ଗା ଆଉ ମନୁଷ୍ୟ ଜୀବନ ଶସ୍ତା ଆଏ, ଇ ବିଚାରଧାରା ବହୁତ ଚିନ୍ତାଜନକ ଆଏ। ଧନ୍ୟବାଦ। ଇହାଦେ ଯେନ୍ ତମେ ଗଲି ଆଡୁ ଚାଲି ଚାଲିକିରି ଆସିଲ, ସବୁ ପାଏନ୍ ଅଛେ, ଇଟା ଦେଇ ଦେଇକିରି ଆସିଲ, କାଣା କହିବ ଏ ପାଣି ଅବସ୍ଥାରେ?
ପାନି ବି ମାଡୁଛୁ, ଇଟା ବି ମାଡୁଛୁ, କେତେବେଳେ ହିଟି ବି ପଡୁଛୁ।
ଓହୋ।
ହଁ, ପଡି ବି।
ଆଚ୍ଛା, ଏ ପାଣି ଲାଗି ମଶା ବି ବହୁତ ହଉଥିବେ?
ବହୁତ ମଶା ଚାବୁଛନ୍ ଇ ଜାଗାରେ।
ଚାବୁଛନ୍?
ହୁଁ, ଚାବେ ଛାଡ଼ବେ ଆମକୁ ଧଇଲେ।
ଆଚ୍ଛା।
ଏମାନେ।
ବେଲେ ବହୁତ ଚାବୁଛନ୍।
ହଁ।
ଶୋଇବାରଟା ଅସୁବିଧା ହେଇଯାଉଛେ?
ହଉଛେ।
ଆଚ୍ଛା, ତମେ କାଣା କହ?
ମୋର୍ ନାନୀ ଯେନ୍ଟା କହିଛେ ହେଟା ତ ପାଏନ୍ ଆଦେ ଆମର୍ ଘରର୍ ବାଟେ ହେଟା ଜମା ହଉଛେ।
ଆଚ୍ଛା।
ପାଏନ୍ ଜମା ହଉଛେ।
ମାଡୁଛୁ, ବାଟେ ଯାଇ ନାଇଁ ପାରବା।
ଆର୍ ମଶା?
ତ ମଶା କେତେ ନି କେତେ ଚାବୁଛନ୍।
64 ବରଷ ହେଲାନ।
ଆପଣ ନା କହିବେ?
ମୋର୍ ନାଁ ଧର୍ମରାଜ ମେହେର ହେ, ବରପାଲି ଗଣେଶ ନଗର ବାସିନ୍ଦା ହେ।
ବେଲେ ଇହାଦେ ବର୍ତ୍ତମାନ ଆପଣଙ୍କର ଏରିଆ ନେ ପାଣିର ଯାହା ସମସ୍ୟା ଥିଲା, ଆର୍ ମଶାର ସମସ୍ୟା, ଦୁହି ବିଷୟରେ କାଣା କହିବେ ଆପଣ?
ପାଣିର ତ ଡ୍ରେନେଜର ସମସ୍ୟା ପୁରା ପୁରି ନାଇଁ କହିଲା ସେ ସମାନ ହେ। ଡ୍ରେନ୍ର ପରିସ୍ଥିତି ଯାହା ନାଇଁ କହିବାର ସମାନ ହେ। ମଣିଷ ଅଉଁ କି ନାଇଁ ଯେ ଆମେ ବି ନିଜେ ନାଇଁ ଭାବି ପାରବାର। ସେ ଅବସ୍ଥାରେ ଆମେ ଅଛୁ ଇହାଦେ।
ଆର୍ ମଶା?
ମଶାର କଥା ତ ନାଇଁ କହୁନ୍ ନା, ମାଛି ନୁ ବି ବଲି ଗଲେନ ମଶା।
ଆଚ୍ଛା, ଚାବୁଛନ୍ କି କାଣା ଚୁମା ଚୁମି ଦଉଛନ୍ ଆପଣ ମାନଙ୍କୁ?
ହଁ, ଚୁମା ଦଉଥିବେ, ଚାବେ ଆର୍ କେନ୍ତା କରି ଆଜ୍ଞା।
ଆଚ୍ଛା।
ନାଇଁ ତ ଏତେ ମଶା ରହିତେ କେନ୍ତା କରି?
ବେଲେ ତାର ନିରାକରଣ ଲାଗି ଆପଣ କାଣା ଆଗ୍ରହ କରବେ କର୍ତ୍ତୃପକ୍ଷ ମାନଙ୍କୁ?
ପ୍ରଶାସନ କେ ତ ଜଣା ହଉଛେ, ସବୁବେଲେ ବାରମ୍ବାର ଜଣା ହଉଛେ। ପ୍ରଶାସନ ତ ପଛ କରିଦେଇଛେ ଏ ପଟକେ।
ଆଚ୍ଛା, ପିଠି ଦେଖେଇ ଦେଇଛେ।
ପିଠି ଦେଖେଇ ଦେଇଛେ।
ଆଚ୍ଛା। ଆଜ୍ଞା, ଆପଣ ନାଁ ଆର୍ ପଡ଼ା କହିବେ?
ସୁରଭି ମେହେର, ଗଣେଶ ନଗର।
ୱାର୍ଡ ନମ୍ବର କେତେ?
5 ନମ୍ବର।
5 ନମ୍ବର। ଆପଣଙ୍କର ପଡ଼ାରେ ପାଣି, ଡ୍ରେନ୍ ପାଣିର ବହୁତ ସମସ୍ୟା ରହିଥିଲା, ଆଉ ବର୍ତ୍ତମାନ ମଶାର କାଣା ପ୍ରାଦୁର୍ଭାବ ରହିছে କହିବେ?
ହଁ, ମଶା ବହୁତ ହଉଛି। ପାଣି ବେଗ ଥିଲା ପୁରା, ଡ୍ରେନ୍ ସଫା କଲେ, ସଫା ହେଲା ପରେ ପାଣି ଜମା ହଉଛି। ହଁ।
ସିଆଡ଼େ ସିଆଡ଼େ।
ହଁ, ଆପଣଙ୍କର ନାଁ ଆର୍ ପଡ଼ା କହିବେ?
ରଜିଆ ବାନୋ, ୱାର୍ଡ ନମ୍ବର 5।
ଆଚ୍ଛା, ବେଲେ ଏଇ ମଶା ବାବଦ ଆପଣ କାଣା କହିବେ?
ବହୁତ ମଶା ଚାବୁଛେ ଏଇନ। ନାଲି ସଫା ନାଇନ, ପୁରା ନାଲି ପୁରା କେଚକେଚା ହେଇଯାଇଛେ। ଆଉ ପୁରା କେଚକେଚା ଲାଗି, ପୁରା ପାନି ଲାଗି ପୁରା ମଶା ବହୁତ ଚାବୁଛେ।
ବେଲେ ଡ୍ରେନ୍ ର ପାଣି ଯେନ୍ ଜମା ହେଇଥିଲା, ସଫା ବି ହେଲା, ଅଧା ସଫା ହେଇଛି, ଅଧା ରହିଯାଇଛି।
ସେମାନେ ସଫା ଭଲସେ କେନ କରୁଛନ୍?
କେନ୍ସି ମଶା ମରା ମେଡିସିନ ଫେଡିସିନ?
ନା, କିଛି ନା ଦେବାର ସେମାନେ।
ଆପଣଙ୍କର ନାଁ ଆର୍ ପଡ଼ା କହିବେ?
ହଁ, ସୁରେଖା ମେହେର, 5 ନମ୍ବର ୱାର୍ଡ, ଗଣେଶ ନଗର।
ଏ ମଶା ବାବଦ ଆପଣ କାଣା କହିବାକୁ ଚାହୁଁଛନ୍ତି?
ମଶା ବହୁତ ହଉଛି, ଘର ମାନଙ୍କୁ ରହି ନାଇଁ ହେବା।
ବେଲେ ଆପଣ ମାନେ କାଣା କାଣା ମଶା ଖେଦବା ଲାଗି କାଣା ବ୍ୟବସ୍ଥା କରୁଛନ୍?
ସେ କଏଲ ଲଗଉଛୁ। ଛୁଆ ପୁତା ସାନ ସାନ ଅଛନ୍, 2 ମାସର ଛୁଆ ମାନେ ଅଛନ୍।
ଆଚ୍ଛା, ବେଲେ କଏଲ ନୁହଁ ତାଙ୍କୁ ଅସୁବିଧା।
ହଁ।
ଆପଣଙ୍କର ନାଁ ଆର୍ ପଡ଼ା କହିବେ?
ସରଫୁନ ବିବି, ଗଣେଶ ନଗର।
ଆଚ୍ଛା, ଆପଣଙ୍କର ଯେନ୍ ପଡ଼ା ଅଛେ ୱାର୍ଡ ନମ୍ବର 5, ଠିକ? ଇନେ ମଶାର କାଣା ରହିছে ସ୍ଥିତି କହିବେ?
ମଶାର ସ୍ଥିତି ରହିଛେ, ନାଲି ଯେନ୍ ଅଛେ ଆମର, ଏଇ ନାଲିରେ ବହୁତ ଅସୁବିଧା ହଉଛେ ଆମକୁ। ଏମାନେ ଆମେ ଲାଇଟିଂ ଫାଇଟିଂ ଟେଷ୍ଟ ଦଉଛୁ NAC କେ, ବରଷକ ପଇସା ଦଉଛୁ, ଏମାନେ ଆମକୁ ଧ୍ୟାନ ନାଇଁ ଦେବାର, ରୋଡ ରାସ୍ତା ନାଇଁ ଦେଖବାର, ଏମାନେ ନାଲି ମାନେ ସଫା ନାଇଁ କରବାର। ମାସକେ ମାସ ଆଇବାର କଥା କି ନି, ନାଇଁ ଆଇବାର।
ଯେ ମଶା ବାବଦ କାଣା?
ମଶା କେତନି କେତେ ନାଲିର ଲାଗି ରହୁଛେ, ପୁହୁରାର ଲାଗି ବହୁତ ପୁହୁରା ହଉଛେ, ନାଲି ଲାଗି ମଛର ହଉଛେ।
ଆର୍ ମ୍ୟାଲେରିଆ ଡେଙ୍ଗୁ ହେବାର
କାରଣ ଅଛି।
କାରଣ ଅଛି।
ଓ ଗପର ମା, ଓ ଗପର ମା, ଗପର ମା ମୁଣ୍ଡା। ଆଗ ତମର ନାଁ କହ।
ମୋ ନାଁ ସରସ୍ୱତୀ କଲେଜ।
ହଁ, କେନ୍ ପଡ଼ା?
ଆମେ ବହଲମୁଡ଼ା, 5 ନମ୍ବର ୱାର୍ଡ।
ଆଚ୍ଛା, ତମର ବହଲମୁଡ଼ାରେ ସବୁଆଡେ ବନ୍ଧ ବନା ହେଇଛେ।
ହଁ।
ବନ୍ଧର ପାଏନ୍ କେନ୍ତା ଅଛି?
ମଇଲା ପୁରା ଅଛି ଗୋ, ଗାଧି ନା ହେବାର। ଏନେ ରହି ନା ପାରବାର। ମଶା ଯେ ମଶା ଯେ ପୁରା ଚାବିକେ ଲୋକେ ଫୁଲେଇ ଦଉଛନ୍।
ଆଚ୍ଛା।
ହଁ।
କିଏ କିଏ ବେମାର ସେମାର ହେଲେ ନ?
ବେମାର ସେମାର ତ ହଉଛେ, ଖୁଜେ ଖୁଜେ ହଉଛନ୍, ବେମାର ସେମାର ପଡୁଛନ୍। ଉଷ କଷା ଜାନବାନେ ବନ୍ଧ ସଫା କରି କଟାଉଛନ୍ ମାନେ ବନ୍ଧ କେ ତ ସାରା ପର କରି ଦଉଛନ୍। ହଁ, ବୁଝିଲ? ମହୁମାଛି ଗଛ ଗୋଟେ ଅଛେ ଯେ ତିନିଟା ଚାରିଟା ଲୋକ ମରିଗଲେ ନ। ଆମେ ପାଖେ ଅନ୍ତରେ ଘର କରିକି ରହିଛୁ, କେନ୍ ସରକାର କାଣା ସାହାଯ୍ୟ କରୁଛି? ମରୁଛନ୍ ପଟ ପଟ କରି। କାଲକେ ଆମର ଛୁଆ ପିଲା ଧରିକି ମରି ପଚେଛି ମୁଁ।
ମାନେ ଗୋଟେ ଆଡେ ମହୁମାଛି ଆଉ ଗୋଟେ ଆଡେ ମଶା।
ମଶା ପଟୁଛି। ସରକାର ଯେ ଘର, ଗରିବ ଦୁଖୀ ଲୋକ ଝୁପଡ଼ି ମାରି ମାରି କରି ଅଛୁ, ଘର ବଖରେ ନାଇଁ, କିଛି ନାଇଁ, ତ କାଣା ସରକାର ସାହାଯ୍ୟ କରୁଛି ଆମକୁ?
ଆଜ୍ଞା, ଆପଣଙ୍କ ନାଁ ଆଉ ପରିଚୟ ଦେବେ।
ମୋ ନାଁ ସରୋଜ କୁମାର ମେହେର, ବରପାଲି ସ୍ଥାୟୀ ବାସିନ୍ଦା, ୱାର୍ଡ ନମ୍ବର 8 ଆମରଟା। ଏଟାକେ କୁଲଥୁପଡ଼ା ଗଲି କହେସନ୍, ଅନନ୍ତ କ୍ଲବ ଗଲି ବି କହେସନ୍।
ଆପଣଙ୍କ ପଡ଼ାକେ ଆମେ ଆସିଲୁ, ଡ୍ରେନ୍ର ବ୍ୟବସ୍ଥା ଠିକ ରହିଛେ, ପାଣିର ନିକାଶୀ ବି ଅଛେ, ଆର୍ NAC ତରଫରୁ ଯେନ୍ ଝାଡୁ ମରା ହଉଛେ ସେଟା ବି ଠିକ ଅଛି। ଏଟାର ସତ୍ତ୍ୱେ ଆପଣଙ୍କର ଏରିଆରେ ମଶାର କାଣା ପ୍ରାଦୁର୍ଭାବ ରହିଛେ କହିବେ?
ମଶା ବହୁତ ଜୋରରେ ବଢି ଯାଇଛେ। ଏନ୍ତା କି ଯେତେ ଭିତରର ଘର ବି ହଉ, ସେ ଜାଗାକେ ମଶା ଯାଇକରି ବହୁତ ଉଦ୍ରମାତ କରୁଛେ ମଶା। କେନ୍ସି ଜାଗାରେ ମଶା ଲାଗି ରହି ନାଇଁ ହେବାର୍। ରାତିରେ ମଶା ଚାବସି ସତ୍ କଥା, ଦିନ ଦ୍ୱିପହରେ ବି ମଶା ଯେନ୍ ହିସାବେ ଚାବୁଛନ୍ ଯେ ଛୁଆ ପିଲା କେହି କେହି ରହି ନାଇଁ ପାରବାର୍। ବହୁତ ଜୋରରେ ତାର ପ୍ରାଦୁର୍ଭାବଟା ବଢିଛେ ମଶାର।
ତ ସୁରକ୍ଷା ଲାଗି ଆପଣ ମାନେ କାଣା କାଣା ଉପଯୋଗ କରୁଛନ୍?
ସୁରକ୍ଷା ଲାଗି ଦେଖୁନ୍, କେତେବେଳେ ଧୂଆଁ ଦିଆ ହଉଛେ, ମଶାରୀ ଟଣା ହଉଛେ। ତାପରେ ଧୂଆଁରେ ତ ଆପଣମାନେ ଜାଣିଥିବେ, ଯେହେତୁ ବରପାଲି ଗୋଟେ ଏଜୁକେଟେଡ ଜାଗା ଏ, ଇହାନି ଧୂଆଁର କାରଣର ଲାଗି କ୍ୟାନ୍ସର ବି ବ୍ୟାପୁଛେ, ଯେନ୍ଟା କି ଲଙ୍ଗସ କ୍ୟାନ୍ସର କେ ଧରୁଛେ। ସେ ଜାଗାରେ ସଚେତନ ହେବାର୍ କେ ପଡୁଛେ। ଆର୍ ଜାଣା ଦେଲେ ବି ସେ ମଶା ନାଇଁ ଯିବାର। କ୍ୟା ଥିଲେ ବେଲେ ଆମେ ଛୁଆ ବେଲେ ଗୋଟେ ଜିନିଷ ପଢିଛୁ, ଯେନ୍ ଜାଗାରେ ଅପରିଷ୍କାର ହେସି ସେ ଜାଗାରେ ମଶାର ପ୍ରାଦୁର୍ଭାବ ବହୁତ ଜୋରରେ, ମଶାର ମାଛିର ପ୍ରାଦୁର୍ଭାବ ବଢସି ବୋଲିକିରି ଜାଣିଛୁ। କିନ୍ତୁ ଆଜି ବରପାଲି ସହର ଗୋଟେ ଅପରିଷ୍କାର ଭିତରେ ଗତି କରୁଛି, ଯେନ୍ଟା କି NACର କାମ ହେ ଯେ ପ୍ରତ୍ୟେକ ମାସେ ଦେଢ଼ ମାସରେ ଘାଏ ଧୂଆଁ ଦେବାର କଥା ଆଉ ସବୁଠାନ ବ୍ଲିଚିଂ ପାଉଡର ଗୁଡାକ ମାରବାର କଥା, ସଚେତନ କରବା କଥା, ନିଟ୍ ଆଣ୍ଡ କ୍ଲିନ୍ ସହରକେ କରବାର କଥା। ଯେହେତୁ ବରପାଲିଟା ଗୋଟେ ପର୍ଯ୍ୟଟନ କେନ୍ଦ୍ର, ଗଙ୍ଗାଧରଙ୍କର ଜାଗା ଏ, ଭାଗୀରଥୀ ପଟ୍ଟନାୟକଙ୍କର ଜାଗା ଏ, କେତେ ମହାନ ମହାନ ପୁରୁଷ ମାନେ ଜନ୍ମ ନେଇଛନ୍। କିନ୍ତୁ ଆଜି ଇ ଜାଗାରେ ଯଦି ଏନ୍ତା ଅବସ୍ଥା ଭୋଗ କରବାର କେ ପଡୁଛେ ବୋଲେ ଆମେ କହେମା କାହାକେ? ଅସୁବିଧାରେ ସମସ୍ତେ ପଡୁଛୁ। ଯଦି କାହାକେ କହିବେ ଏଇ କଥା, ତାଙ୍କର ସାଙ୍ଗେ ଅପ୍ରିୟ ହେବାର କେ ପଡବା। ତେଣୁକରି ଯେନ୍ମାନେ ପ୍ରଶାସନରେ ରହୁଛନ୍, କ୍ଷମତାରେ ରହୁଛନ୍, ସେମାନେ ଏଇଟା ମୋର ଘର ବୋଲିକିରି ଭାବବାର କଥା, ସଚେତନ ହେବାର କଥା। ଯେହେତୁ ସମସ୍ତେ ଶିକ୍ଷିତା, ଆଉ ଶୋଇଥିଲା ପୁଅକୁ ଚେତାଇବ କିଏ? ଯେନ୍ମାନେ ଜାଣିକରି ଉଦ୍ଦେଶ୍ୟମୂଳକ ଭାବରେ କାମ ନାଇଁ କରବାର, ସେଟା ଗୋଟେ ଦୁସରା କଥା ହେ। କିନ୍ତୁ ସଚେତନ ହେବାର କଥା ସମସ୍ତେ। ଆଜି ଆମେ ଗୋଟେ ଅସୁବିଧାରେ ଗତି କରୁଛୁ। ଆର୍ ଇନୁ ମୁଇଁ ତ ରିକ୍ୱେଷ୍ଟ କରମି, NACରେ ଯେନ୍ମାନେ କାମ କରୁଛନ୍ ସେମାନେ ଟିକେ ସଚେତନ ହଉ। ବରପାଲି ତାକର ବି ଏ। ଆମକୁ ମଶା ଚାବୁଛେ ଏଇଟା କଥା ନାଇଁ, ତାଙ୍କୁ ବି ଚାବୁଥିବା, ତାଙ୍କର ମା ଭଉଣୀ ମାନଙ୍କୁ ବି ମଶା ଚାବୁଥିବା, ଛୁଆମାନଙ୍କୁ ବି ଚାବୁଥିବା। ତେଣୁକରି ସେମାନେ ସଚେତନ, ସମସ୍ତେ ସୁବିଧାରେ ରହିପାରମା, ସଚେତନ ହେଇପାରମା। ତ ଇ ଜାଗାକେ ଯିଏ ଆସବା ବି ପୁନଃ କମ ବି ଆସିଲେ ତମେ କେନ୍ତା ହୁଏ ଏତେ ଜୋରେ ମଶା ବଢିଛେ ବୋଲିକିରି ସମସ୍ତେ କହୁଛନ୍। ବେଲେ ତାଙ୍କର ହିଆଡ଼େ ଏତେ ଜୋରେ ନା ବ୍ୟାପିଥିବା, ବରପାଲିରେ ବ୍ୟାପୁଥିବା, ଏଇ କଥା ଆମେ ସ୍ପଷ୍ଟ। ତ ମୁଇଁ ରିକ୍ୱେଷ୍ଟ କରୁଛେଁ, NAC ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନଉ। ବହୁତ ଦିନ ଧୂଆଁ ମିଶି ଆନିକରି ରଖା ହେଇଥିଲା ବରପାଲି 2004ରେ, କିନ୍ତୁ ବର୍ଷେ ଦେଢ଼ ବରଷ ହେଇଗଲାନ, ଧୂଆଁ ମାରବାରଟା ଆମେ ନାଇଁ ଜାନବାର। ସାର୍, ଗୋଟେ କଥା ଦେଖୁନ୍, ଡ୍ରେନ୍ ମାନେ ନିୟମିତ ଭାବରେ ସଫା ନାଇଁ ହେବାର। ବହୁତ କମ୍ପ୍ଲେନ କରଲେ ଯାଇକି, ପଡ଼ାର ମାଇକିନା ମାନେ ବାହାରି କରି କମ୍ପ୍ଲେନ କରଲେ ଯାଇକି ଡ୍ରେନଟା ସଫା ହେଇପାରୁଛେ। ତାପରେ ଯେନ୍ ଜାଗାରେ ଡ୍ରେନ୍ ଯେନ୍ ହିସାବେ ସଫା ହେବାର କଥା, ବ୍ଲିଚିଂ ପାଉଡର ଦେଇକରି, ମେଡିସିନ ଦେଇକରି ଡ୍ରେନ୍ ମାନେ ସଫା କରବା କଥା, ସେଟା କମି ଯାଇଛେ, ନାଇଁ ଦେବାର ହେତେ ପ୍ରକାର। ସୋ ସଫା କରି ନଉଛନ୍, ଘିଚି ନଉଛନ୍, ଆର୍ ସେ ତାର ମାନେ ଗଙ୍ଗା ଜଳ ଘିଟି କରି ଯେନ୍ଟା ଶୁଦ୍ଧ କରସନ୍, ଆମେ ଶୁଦ୍ଧ କଲା ବ୍ଲିଚିଂ ପାଉଡର କେନ ଟିକେ ଟିକେ ଦଉଛନ୍। ଯେତ୍କି ଦରକାର ସେତ୍କି ମାତ୍ରାରେ ଦିଆ ନାଇଁ ହେବାର, ଯେନ୍ଟା କି ଆମକୁ ଖରାପ ଲାଗୁଛେ ଆଜି କହିବାର ଲାଗି। ଏଥିପ୍ରତି ଟିକେ ସଚେତନ ହଉ NAC।
ସମସ୍ତେ ସୁରକ୍ଷିତରେ ରହିପାରମା।